ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ବୈଠକରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ବାରବାଟୀ ଗ୍ରାମ ପଞ୍ଚାୟତଠାରେ ଆୟୋଜିତ ଜନଶୁଣାଣି ଓ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ପଞ୍ଚାୟତବାସୀଙ୍କ ଅକୁଣ୍ଠ ଭଲ ପାଇବା ଓ ଆଶୀର୍ବାଦ ପାଇ ସମସ୍ତଙ୍କ ନିକଟରେ ଚିରଋଣୀ ବୋଲି ମତ ଦେଇଥିଲେ। ଆଜି ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇ ପଞ୍ଚାୟତବାସୀଙ୍କ ସମସ୍ୟା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପରେ ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଏହା ସମାଧାନ ପାଇଁ ସମସ୍ତଙ୍କ ନିକଟରେ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଗରୁ ମଧ୍ୟ କହିଛି ଆଉ ଏବେ ବି କହୁଛି, ଧର୍ମଶାଳାବାସୀ ମୋ ପରିବାର, ମୋ ପରିବାର ପାଇଁ ଯାହା ଆବଶ୍ୟକତା ତା ମୁଁ ପୂରଣ କରିବି। ବାରବାଟୀ ପରିବା ମାର୍କେଟ ପାଇଁ ଖୁବ୍ ଶୀଘ୍ର ଏକ ଶୀତଳ ଭଣ୍ଡାର ସ୍ଥାପିତ କୃଷକଙ୍କ ଦୁଃଖ ଦୂର ହୋଇପାରିବ ଓ ସମସ୍ତଙ୍କ ସୁଖ ଦୁଃଖରେ ମୁଁ ସାଥିରେ ରହିବି ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସରକାର ଯେତେବେଳେ ଇଲେକ୍ସନ ଥିଲା, ଆମେ ସମସ୍ତେ ଘର ଘର ବୁଲିଥିଲୁ। ପ୍ରତିଶ୍ରୁତି ଦିଆଯାଇଥିଲା ସରକାର ବଦଳିବ, ଆମେ ପଞ୍ଚାୟତରେ ଘର ଘର ପାଖକୁ ଯିବୁ। ପଞ୍ଚାୟତରେ ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କର୍ମୀ ସମସ୍ତେ ଘର ଘର ବୁଲୁଛନ୍ତି। ଘର ଘର ବୁଲି ଯାହାର ଯାହାର ଅସୁବିଧା ଅଛି ସବୁ ଅଭିଯୋଗ ଆଣୁଛନ୍ତି। ଆଜି କର୍ମୀ ସମ୍ମିଳନୀ ପଞ୍ଚାୟତର ସାଧାରଣ ଜନତା, ସବୁ ବର୍ଗର, ସବୁ ଦଳର ସବୁ ଲୋକ ଆଜି ଆସିଥିଲେ, ବସିଥିଲେ। ଆମେ ସମସ୍ତଙ୍କୁ ସେଇ ଜନଶୁଣାଣି କରାହେଲା। ସମସ୍ତଙ୍କ ପାଖରୁ ପଞ୍ଚାୟତର ଯାହା ଯାହା ଅସୁବିଧା ଥିଲା ଲେଖିକି ଆଣିଥିଲେ, ସବୁ ନିଆହେଲା। ନିଶ୍ଚୟ ସବୁ କାର୍ଯ୍ୟକୁ ସବୁ ହିସାବରେ ଭଲରେ ଠିକ ଠାକରେ କେମିତି କରାହବ, କାରଣ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ଏବେ କାମ କରିବା ଆକ୍ସନ ମୋଡରେ। ଏବେ ସବୁ କାର୍ଯ୍ୟ ଧୀରେ ଧୀରେ ପଞ୍ଚାୟତ ହଉ, ଡିପାର୍ଟମେଣ୍ଟ, ୱାର୍କ ଡିପାର୍ଟମେଣ୍ଟ ହଉ, ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ ମୋହନ ସରକାର ତତ୍ପର କାମ କରିବାକୁ। ସେଇ ହିସାବରେ ଆମେ ସମସ୍ତେ ପଞ୍ଚାୟତ ବୁଲି ବୁଲି ସବୁ ଅଭିଯୋଗ ଆଣୁଛୁ ନିଜେ ସମସ୍ତେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଏଇ କାର୍ଯ୍ୟକୁ ନେଇକି ଆମେ ସମସ୍ତେ ଘର ଘର ବୁଲି କାର୍ଯ୍ୟ କରିବୁ।
ବିଭିନ୍ନ ଦିନ ହେଲାଣି ବାରବାଟୀର ଗୋଟେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ରହିଛି, ତାକୁ ନେଇକି କଣ କହିବେ?
ସବୁଠୁ ବଡ କଥା ହେଲା, 25 ବର୍ଷ ଗୋଟେ ଅପାରୁ ସରକାରରେ ଗୋଟେ କୋଲ୍ଡ ଷ୍ଟୋରଟେ କରିପାରିଲେନି, ଯୋଉ ଜାଗାରେ ବାରବାଟୀ ଖାଲି ଓଡିଶା ନୁହେଁ, ଭାରତ ବର୍ଷ ବାହାରେ ବି ଲୋକ ଜାଣିଛନ୍ତି ଯେ ବାରବାଟୀ ଗୋଟେ ସବଜି ମଣ୍ଡି ଥିଲା। ସବୁଠୁ ଦୁଃଖଦାୟକ କଥା, ଯୋଉ ବାରବାଟୀ ଜାଗାରେ, ଯୋଉ ମାଟିରେ, ଏଇ ବିଟା ମାଟିରେ ଯୋଉଠି ପରିବା ଚାଷ ଶହ ଶହ ହଜାର ହଜାର ଚାଷୀ ଚାଷୀ କରନ୍ତି, ଆଜିକା ଡେଟରେ ଗୋଟେ ଚାଷୀଟେ ଚାଷ କରିବାକୁ ଡରୁଛି, କାରଣ କୋଉଠି ରଖିବ ତା ପରିବା, ଅଧିକ ବଳକା ହେଲେ କୋଉଠି ରଖିବ? ତେଣୁ ଆଜିକା ଡେଟରେ ବାରବାଟୀରେ ଲୋକ କାହିଁ ବରଗଡ, ଛତିଶଗଡରୁ ଲୋକ ଆଣିକି ବେପାର କରୁଛନ୍ତି। ସରକାର ଯାହା ପ୍ରତିଶ୍ରୁତି ଦେଇଛି ନିଶ୍ଚୟ ପରିବର୍ତ୍ତନ ହବ। ଏଇ ବାରବାଟୀ ମାଟିରେ ଲୋକ ଚାଷ କରିବେ। କୋଲ୍ଡ ଷ୍ଟୋର ପାଇଁ ଅର୍ଡର ଆସିଗଲାଣି, ଜାଗା ଖୋଜା ଚାଲିଛି, ତିନିଟି ଜାଗା ଲୋକେଟ ହେଇସାରିଲାଣି। ଖୁବ ଶୀଘ୍ର 2 ମାସ ଭିତରେ, 2ରୁ 3 ମାସ ଭିତରେ କୋଲ୍ଡ ଷ୍ଟୋର ଉଦ୍ଘାଟନ ହବ, ଶୁଭାରମ୍ଭ ହବ, ନଡିଆ ପିଟା ହେଇକି କାର୍ଯ୍ୟ ଆରମ୍ଭ ହବ।
ତ ଆପଣମାନେ ଜ୍ୱଳନ୍ତ ଭାବରେ ଦେଖିପାରୁଥିବେ, ଆଜି ବାରବାଟୀ ପଞ୍ଚାୟତ ପୁରା ଉତ୍ସବ ମୁଖରେ ପାଲଟି ଯାଇଛି। ଏଠି ବିରୋଧୀ ବୋଲି କିଛି ନାହିଁ। ଆମ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ 90-10, ଆଜି ତା ପ୍ରମାଣିତ କରି ବାରବାଟୀ ପଞ୍ଚାୟତ କରି ଦେଖେଇଛି।
ଆଉ ଯଦି କହିବା, ଆପଣଙ୍କ ବାରବାଟୀ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅଟକିଥିଲା ଆଉ ଆଜି ବିଧାୟକଙ୍କ ସହିତ କଥା ହେଲେ କଣ?
ନିଶ୍ଚିତ ଭାବେ ବହୁତ ବିକାଶମୂଳକ କାର୍ଯ୍ୟ ଅଟକିଥିଲା। ଏଠି ବିଜେଡି ସରକାର କେବଳ ତାଙ୍କର ସ୍ୱାର୍ଥ ଏବଂ ତାଙ୍କର ଯୋଉଠି ଲାଭାର୍ଥ ହବ ସେଇଠି ସେ କାମ ପୁରେଇକି କାମ କରୁଥିଲେ। କିନ୍ତୁ ଆମ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ୱାର୍ଡ ସ୍ତରରୁ ଯାଇକି ଲୋକଙ୍କର କଣ କଣ ଡେଭଲପମେଣ୍ଟ ୱାର୍କ ବାକି ଅଛି ତାର ତାଲିକା ପ୍ରସ୍ତୁତ କରିଛୁ ଏବଂ ସାଧାରଣ ଜନତାର କଣ କଣ ସବୁ ଅସୁବିଧା ଅଛି ତାର ତାଲିକା ପ୍ରସ୍ତୁତ କରିକି ଆମେ ବିଧାୟକ ମହୋଦୟକୁ ଆଜି ହସ୍ତଗତ ସମସ୍ତଙ୍କ ସର୍ବସମ୍ମୁଖ ହସ୍ତଗତ କରିଛୁ। ବିଧାୟକ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ବାରବାଟୀ ପଞ୍ଚାୟତର ସମସ୍ତ ସୁବିଧା ଅସୁବିଧା ଏବଂ ସମସ୍ତ ଉନ୍ନତିକରଣ କାର୍ଯ୍ୟକୁ ନିଶ୍ଚିନ୍ତ ଭାବେ କରିବେ ଏବଂ ତା ସହିତ ଯୋଉଠି ଇଏ ବାରବାଟୀ ପଞ୍ଚାୟତ ନୁହେଁ, ଏ ଅଞ୍ଚଳ, ଏ ଜିଲ୍ଲା ସ୍ତରୀୟ ଯୋଉ ଆମର ପରିବା ମାର୍କେଟ ଅଛି, ଏଠି ନିଶ୍ଚିନ୍ତ ଭାବେ ଏକ ଶୀତଳ ଭଣ୍ଡାର କରିବେ ଏବଂ ସମସ୍ତ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁର ରସୁଲପୁରରୁ ସନ୍ଧ୍ୟାରାଣୀ ମୁଦୁଲିଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।